Hello everyone, welcome back to another video. ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ଆଜିର ଭିଡ଼ିଓ ହେବ ଫର୍ମ 6 ବିଷୟରେ। ତ ଅଫଲାଇନ୍ ଫର୍ମ 6 କେମିତି ଫିଲ୍ଅପ୍ କରିବେ, ସେଟା ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଅନଲାଇନ୍ ଫର୍ମ 6 ଫିଲ୍ଅପ୍ ବିଷୟରେ ଜାଣିଥିଲେ। ତାପରେ ଅନଲାଇନ୍ ଏବେ ଯେଉଁମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି, ତା ପାଇଁ ଅଫଲାଇନ୍ ଫର୍ମ 6 ନିହାତି ଦରକାର ହେଉଛି। ତ ସେଇ ଫର୍ମ 6ଟାକୁ କେମିତି ଫିଲ୍ଅପ୍ କରିବେ, ଚାଲନ୍ତୁ ଜାଣିବା। Election Commission of India form 6 ଉପରେ ଲେଖା ଦେଖନ୍ତୁ। ଏଇଟା କାହା ପାଇଁ ନା ଯେଉଁମାନେ ନୂଆ ଭୋଟର ହେଇଥିବେ ବା ଭୋଟର ଆପ୍ଲାଏ କରିଥିବେ ନୂଆ ଭୋଟର କାର୍ଡ଼ ପାଇଁ, ସେଇମାନଙ୍କ ପାଇଁ ଏଇ ଫର୍ମ 6ଟା ଫିଲ୍ଅପ୍ ହେବ। ଏଇଠି ଦେଖନ୍ତୁ, 1Aରେ ଲେଖା ହେଇଛି "To the Electoral Registration Officer"। ତଳକୁ ଦେଖନ୍ତୁ, ଗୋଟେ ଗାର ପଡ଼ିଛି ତା ତଳକୁ ପୁରା। ସେଠି ଆପଣ କ'ଣ କରିବେ ନା ନିଜର ନାଁ ଲେଖିବେ ଲାଙ୍ଗୁଏଜ୍ ଅଫ୍ ଷ୍ଟେଟ୍ରେ। ତ ସେଇଠି ପୁରା ନିଜର ନାଁ ଲେଖନ୍ତୁ। ମିଡ଼ିଲ୍ ନେମ୍ ଥିଲେ ମିଡ଼ିଲ୍ ନେମ୍ ମଧ୍ୟ ଲେଖନ୍ତୁ। ସର୍ ନେମ୍ ଥିଲେ ସର୍ ନେମ୍ ଲେଖିବେ। କିଛି ଜଣଙ୍କର ସର୍ ନେମ୍ ଏବେ ନଥାଏ, ସେ ତାଙ୍କର ସର୍ ନେମ୍ ଛାଡ଼ି ଦିଅନ୍ତୁ। ନାଇଁ, ଯେଉଁମାନଙ୍କର ଅଛି ସର୍ ନେମ୍, ସେମାନଙ୍କର ସର୍ ନେମ୍ ଲେଖନ୍ତୁ। ତାପରେ ଏଇଠି ଗୋଟେ ଫଟୋ ଲଗେଇବାର ଅଛି, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏଠି ଲଗେଇବେ। ତାପରେ 1Bରେ ଦେଖନ୍ତୁ ଦେଇଛି ବ୍ଲକ୍ ଲେଟରରେ ନାଁ ଲେଖିବା ପାଇଁ। ତ କ୍ୟାପିଟାଲ ଲେଟରରେ ଏମିତି ଲେଖିବେ ଯେ ନିଜ ନାଁ ଲେଖିବେ। ଯଦି ମିଡ଼ିଲ୍ ନେମ୍ ଥିବେ ଲେଖିବେ, ସର୍ ନେମ୍ ଥିଲେ ଲେଖିବେ। ହେଲା, ଯାହାର ଯେମିତି ଥିବେ ସେଇ ଅନୁସାରେ ଲେଖନ୍ତୁ। ତାପରେ 2Aକୁ ପଳେଇ ଆସନ୍ତୁ, ଯେଉଁଠି ଦେଇଛି ନେମ୍। ଏବେ ଦେଖନ୍ତୁ, ସରନେମ୍ ଯେଉଁ ଦେଇଛି ଅଫିସିଆଲ ଲାଙ୍ଗୁଏଜରେ ଲେଖିବା ପାଇଁ, ସେଠି ଆପଣ ଲେଖିବେ। ହେଲା, ଫାଦର ପକେଇବେ। ଲେଖିବେ କ'ଣ? ଫାଦର ଉପରେ ଠିକ୍ ମାରିବେ, କାହା ସହିତ, କେଉଁ ରିଲେଟିଭ୍ ସହିତ ଆପଣ ମ୍ୟାଚ୍ କରିବାକୁ ଚାହୁଁଛନ୍ତି ନା ଫାଦର। ତାପରେ ଏଠି 2Bରେ ଦେଖନ୍ତୁ, ସେଠି ଫାଦର ଲେଖି ସାରିଲା ପରେ ଫାଦରଙ୍କର ଟୋଟାଲ ନାଁଟା ଆପଣ ବ୍ଲକ୍ ଲେଟର ଲେଖନ୍ତୁ, ମାନେ କ୍ୟାପିଟାଲ ଲେଟରରେ ପୁରା ଆପଣମାନେ ଲେଖିବେ। ହେଲା, କ୍ୟାପିଟାଲ ଲେଟର ଲେଖିଦେଲେ ଆପଣଙ୍କର ନାଁ। ତାପରେ ମୋବାଇଲ ନମ୍ବର ଦେଇଛି, ଯଦି ନିଜର ଥିବ ତାହେଲେ ପ୍ରଥମଟାରେ ଲେଖିବେ। ଯଦି ନାହିଁ, ଯଦି ରିଲେଟିଭ୍ର ମୋବାଇଲ ନମ୍ବର ଦେଉଛନ୍ତି, ତାହେଲେ ସେକେଣ୍ଡ ଯେଉଁ ଅଛି ସେଥିରେ ଲେଖିବେ। ତାପରେ ଇମେଲ୍ ID, first ଗାରଟାରେ ନିଜର ଇମେଲ୍ ID ଦିଅନ୍ତୁ, ନଦେଲେ ମଧ୍ୟ ଚଳିବ। ସେକେଣ୍ଡଟାରେ ରିଲେଟିଭ୍ର ଇମେଲ୍ ID, ଯାହା ଗୋଟିଏ ଦେବେ। ହେଲା, ଯାହା ଦେଉଛନ୍ତି ଗୋଟିଏ। ତାପରେ ଆଧାର ଉପରେ ଠିକ୍ ମାରିବେ। ତାପରେ ଆଧାର ପୁରା ନମ୍ବରଟି ପକାଇବେ। ହେଲା, ତାପରେ ଦେଖନ୍ତୁ, ଜେଣ୍ଡର ପଳେଇ ଆସନ୍ତୁ 6ରେ। ଜେଣ୍ଡର ହେଉଛି ମେଲ୍ ଥିଲେ ମେଲ୍, ଫିମେଲ୍ ଥିଲେ ଫିମେଲ୍, ଥାର୍ଡ଼ ଜେଣ୍ଡର ଥିଲେ ଥାର୍ଡ଼ ଜେଣ୍ଡର ଉପରେ ମାରନ୍ତୁ। Date of birth, date, month, year ପୁରା ପକାନ୍ତୁ। ତାପରେ ଡକୁମେଣ୍ଟ ପ୍ରୁଫ୍ ହେଉଛି ଡେଟ୍ ଅଫ୍ ବାର୍ଥର ଯାହା ଥିବ ସେଟା ଦେବେ। ପାନ୍ କାର୍ଡ଼ ହେଉ, ଆଧାର କାର୍ଡ଼ ହେଉ, birth certificate, driving licence, Indian passport କିମ୍ବା 10th କିମ୍ବା +2 ସାର୍ଟିଫିକେଟ୍। ତାପରେ ଠିକ୍ ମାରିବେ। ତାପରେ ଏଠି ଦେଖନ୍ତୁ, apartment number, town, village, pincode, district, post office, tehsil, state, ତାପରେ ଏରିଆ, ସବୁ ପୁରା ଡିଟେଲ୍ସ ଭରନ୍ତୁ। ହେଲା, ଫାଷ୍ଟ ହାଉସ୍ ନମ୍ବରଟା ପକେଇବେ। ତାପରେ ନିଜ ଗାଁର ନାଁ, ପିନ୍କୋଡ଼୍, ଡିଷ୍ଟ, ଷ୍ଟେଟ୍, ତାପରେ ତହସିଲ, ସବୁ ପୁରା ଯାହା ଡିଟେଲ୍ସ ଦେଇଛି ଆପଣ ସବୁ ପୁରା ମେନସନ୍ କରିକି ପକାନ୍ତୁ। ପୁରା ପୁରା ଆକୁରେଟ୍ ଡାଟା ଦିଅନ୍ତୁ। ଏତକ କରିସାରିଲା ପରେ ତାପରେ ଦେଖନ୍ତୁ, ପଳେଇ ଆସନ୍ତୁ document for proof of residence। Residence ପାଇଁ ଆଧାର କାର୍ଡ଼ ଉପରେ ଠିକ୍ ମାରନ୍ତୁ କି ଅଲଗା କେଉଁ ଜିନିଷ ଯଦି ଆପଣ ଦେବାକୁ ଚାହୁଁଛନ୍ତି ସେଇଟା ଦେବେ। ଯାହା ଆପଣଙ୍କ ପାଖରେ ଥିବ ଆଭେଲେବୁଲ୍, ତାରି ଉପରେ ଠିକ୍ ମାରିବେ। ତାପରେ any other document for proof of residence, ଯଦି ଅଲଗା କିଛି ଦେବେ ତାହେଲେ ସେଇଟା ମଧ୍ୟ ଏପଟେ ଏଠି ଲେଖିପାରନ୍ତି। ତାପରେ 9କୁ ପଳେଇ ଆସନ୍ତି, କାଟାଗୋରୀ ଅଫ୍ ଡିଜାବିଲିଟି। ଯାହାର ଡିଜାବିଲିଟି ଥିବ ସେ ସେଇ ଉପରେ ଠିକ୍ ମାରିବେ, ଯେମିତିକି ଲୋକୋମୋଟିଭ୍ ହଉ, ଭିଜୁଆଲ୍ ହଉ, ଡେଫ୍ ଆଣ୍ଡ ଡମ୍, ଯାହା ଥିବ ତାକୁ ଦେଇପାରିବେ। ତାପରେ ତାର ପରସେଣ୍ଟେଜ୍ ପକେଇକି ତାର ଲେଖି ବି ମଧ୍ୟ ପାରିବେ। ଯାହାର ନାହିଁ ତାହେଲେ ଛାଡ଼ି ଦିଅନ୍ତୁ। ଏଠି ପଳେଇ ଆସନ୍ତୁ, name of the family member, relationship with applicant, his or her EPIC number। ଏଠି ତାହେଲେ ନିଜ ଫ୍ୟାମିଲି ମେମ୍ବର ସହିତ ଏଠି ବାପାଙ୍କର ନାଁ ପୁରା ଲେଖିବେ। ତାପରେ ରିଲେସନ୍ କ'ଣ ନା ଫାଦର, ତାଙ୍କ ଏପିକ୍ ନମ୍ବରଟା ପକାଇବେ। ତାପରେ ଡିକ୍ଲାରେସନ୍ ଫର୍ମକୁ ପଳେଇ ଆସନ୍ତୁ। ଏଠି ଲେଖିବା ଭିଲେଜ୍, ଡିଷ୍ଟ, ଷ୍ଟେଟ୍, ପୁରା ଏମିତି ଲେଖିବେ। ଡିକ୍ଲାରେସନ୍ ଯାହା ଯାହା ଦେଇଛି ପୁରା ଫର୍ମ 6 ବିଷୟରେ ଲେଖିଦିଅନ୍ତୁ। ହେଲା, ଏଠି ଦେଖନ୍ତୁ କ'ଣ ଦେଇଛି, ଯେତିକି ଯେତିକିଟା ଖାଲି ଘର ଅଛି ସେଠି ଲେଖିବେ। "I don't possesses any of the document or proof" ଏମିତି ଯେଉଁ ଦେଇଛି ସେଇଟା ପଢ଼ିକି ଲେଖିବେ। ତାପରେ ଡେଟ୍, ପ୍ଲେସ୍ ପୁରା ପକେଇକି ତାଙ୍କର ସିଗ୍ନେଚର ଦେଇଦେବେ। ଯାହାର ଆପଣ ଫିଲ୍ଅପ୍ କରୁଛନ୍ତି ତାର ସିଗ୍ନେଚର ନେଇଗଲେ। ତାପରେ ଏଇଠି ଗୋଟେ ଆକ୍ନୋଲେଜମେଣ୍ଟ ରିସିପ୍ଟ ଆପଣ ଲେଖିବାକୁ ପଡ଼ିବ, ଯେଉଁଠି ବିଏଲ୍ଓ ସିଗ୍ନେଚର କରିବେ। ହେଲା, ଡେଟ୍, ଆକ୍ନୋଲେଜମେଣ୍ଟ ନମ୍ବର, ତାପରେ "Receive the application in form 6", ଯାହାର କରୁଥିବେ ତାଙ୍କରି ପୁରା ଆପଣ ଯାହାର ଥିବ ତାର ନାଁଟା ଲେଖିବେ। ଏଇଠି ଦେଖନ୍ତୁ, ତାର ଭିଲେଜ, ଡିଷ୍ଟ, ଷ୍ଟେଟ୍ ପକେଇଦେଲେ। ତା ତଳେ ଯେଉଁଟା ଅଛି ଗାରଟା, ସେଠି କ'ଣ ଲେଖିବେ? ମେନସନ୍ ଯେଉଁଠୁ ଯେତେ ଦିନ ପର୍ଯ୍ୟନ୍ତ ଆପଣ ରହିଛନ୍ତି ପୁରା ସେ ବର୍ଷଟା ଲେଖିବେ। ତା ତଳେ ଯେଉଁଟା ଗାରଟା ଅଛି ସେଠି କ'ଣ ଲେଖିବେ ନା ଏଜ୍ ପାଇଁ ଯାହା ଡକୁମେଣ୍ଟସ୍ ଦେଇଛନ୍ତି ସେଇଟାକୁ ଆପଣମାନେ ଲେଖିବେ। ଏଇଭଳିଆ ଭାବରେ କରିବେ।